ଭୋଟ ଦେବା ଗଣତନ୍ତ୍ରର ଅଧିକାର। ଆମେ ନିଜର ହକ୍ ସାବିତ କରିଛୁ। ବର୍ତ୍ତମାନ ଏ ଧାମନଗର ହାଇସ୍କୁଲରେ 130 ନମ୍ବର ବୁଥରେ ସୁରୁଖୁରୁ ଭାବରେ ଭୋଟ କାର୍ଯ୍ୟ ଚାଲିଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ବାଛିଛୁ, ଆମେ ଆଶା କରୁ ସେ ଆମର ନିକଟ ଭବିଷ୍ୟତରେ ସୁଖ ଦୁଃଖର ସାଥୀ ହେବେ ଏବଂ ଆମର ଯେଉଁ ପ୍ରସ୍ତାବ ଗୁଡ଼ିକୁ ସରକାରଙ୍କ ଦରବାରରେ ପେଶ କରିବେ।
ଯେଉଁ ପ୍ରଶାସନ ଦ୍ୱାରା କେମିତି କ'ଣ?
ପ୍ରଶାସନ ଦ୍ୱାରା ଯେଉଁ ସବୁ କାର୍ଯ୍ୟକଳାପ ଗ୍ରହଣ କରାଯାଇଛି, ଉପଯୁକ୍ତ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ତ ଦ୍ୱିତୀୟ ଲୋକ, ମୁଁ 130 ନମ୍ବର ଆପଣଙ୍କର ବୁଥରେ ଭୋଟ ଦେଇଛି, ଭଲ ଭାବରେ ଦେଇଛି, କିଛି ଅସୁବିଧା ନାହିଁ। ନାଇଁ, ସେ କିଛି ଉପଲବ୍ଧି କରିନି। ଏଜେଣ୍ଟମାନଙ୍କ ପାଇଁ କିଛି ବିଶେଷ କିଛି ତ ନାହିଁ ବ୍ୟବସ୍ଥା।
ମତଦାନ ତ ସୁରକ୍ଷା ତ ସବୁଠୁ ଭଲ ଅଛି। ସବୁ ବର୍ଷ ଅପେକ୍ଷା ବର୍ଷ ଆମେ ଜାଣୁଛୁ ଯେ ଏଥର ମତଦାନଟା ଭଲ ଅଛି। ପୋଲିସ ଫୋର୍ସ ଅଛନ୍ତି, ଲାଇନ୍ରେ ବି ଲୋକ ଯାଉଛନ୍ତି, ମୋବାଇଲ ଏଲାଉ ନାହିଁ। ତାପରେ ଭିତରେ ସୁରକ୍ଷା ବି ଭଲ ଅଛି, ଏସବୁ ଭଲ ଚାଲିଛି। ଆଉ ପ୍ରାର୍ଥୀ ତ ଆମେ ଯେହେତୁ ୟଙ୍ଗ ଅଛୁ, ଆମେ ବି ୟଙ୍ଗ ପ୍ରାର୍ଥୀ ବାଛିମୁ, ପଢ଼ିଥିବ, ଭଲ ହେଇଥିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇପାରୁଥିବ, ଆମେ ଏଇଭଳିଆ କ୍ୟାଣ୍ଡିଡେଟ୍ ଦେଖିମୁ। ଆଉ ଆମକୁ ଏଇଭଳିଆ କ୍ୟାଣ୍ଡିଡେଟ୍ ବି ମିଳିଛି। ଆମେ ବି ଯଦି ଏ କ୍ୟାଣ୍ଡିଡେଟ୍କୁ ଆମେ ହାତ ଛଡ଼ା କରିମୁ, ଆଉ କେବେ ବି ପାଇମୁ। ଆମେ ବି ଚାହୁଁଛୁ, ଆମେ ବି ଯେମିତି ୟଙ୍ଗ ବାଛୁଛୁ, ଲୋକଙ୍କ ସହ ୟଙ୍ଗ ବାଛନ୍ତୁ, କାହିଁକିନା ୟଙ୍ଗ ପିଲା ହେଲେ ସେ ସବୁବେଳେ ଆକ୍ଟିଭ୍ ଥାଆନ୍ତି। ଆଉ ଆକ୍ଟିଭ୍ ପିଲାମାନେ ସେମାନେ ଆମ ସୁଖ ଦୁଃଖରେ ଛିଡ଼ା ହେଇପାରିବେ। ଭୋଟର ମତାମତ କ'ଣ ଦେବେ? ଭୋଟରଙ୍କୁ ଆମେ ଏହା କହୁଛୁ ଯେ ଆପଣ ୟଙ୍ଗ ପିଲାଙ୍କୁ ଦିଅନ୍ତୁ, ୟଙ୍ଗ ପିଲାକୁ ଆଗକୁ ଛାଡ଼ନ୍ତୁ, ୟଙ୍ଗ ପିଲାକୁ ଭୋଟ ଦେବା ପାଇଁ ଇଏ କରନ୍ତୁ କି ସେମାନେ ଆମ ସୁଖ ଦୁଃଖରେ ଆରାମସେ ଛିଡ଼ା ହେଇପାରିବେ।